ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ଇଭିନିଂ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିନେବା ହେଡ଼ଲାଇନ୍।
ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ। 2013 ମସିହାରେ ଆଶାରାମ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାମରେ ହୋଇଥିଲା ଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାରେ ଉଜ୍ଜ୍ୱଳା ପ୍ରଶିକ୍ଷଣ ଶିବିର ସମୟରେ ଅଘଟଣ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତିନି ଜଣ ଶିକ୍ଷୟିତ୍ରୀ ଅଂଶୁଘାତରେ ଆକ୍ରାନ୍ତ ଅଭିଯୋଗ। ଚିକିତ୍ସା ପାଇଁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିନେ କଳାକାର ଉଷସୀ ମିଶ୍ରଙ୍କୁ ଆକ୍ରମଣ ଅସଦାଚରଣ ମାମଲା ନେଇ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଘଟଣା ବର୍ଣ୍ଣନା କରିବା ବେଳେ କାନ୍ଦି ପକାଇଲେ ଉଷସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ଓ ଦଶପଲ୍ଲା ବ୍ଲକରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ ପଦଯାତ୍ରା ଓ ବିକ୍ଷୋଭ। ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ଲଟକା ଜାରି କଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ବଡ଼ପୋଖରୀ ଗ୍ରାମରେ ପ୍ରସିଦ୍ଧ ଉଡ଼ା ପର୍ବ ପାଳିତ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ଦେହରେ କଣ୍ଟା ଫୋଡ଼ି ହୋଇ ବାଉଁଶରେ ଝୁଲିଲେ ମାନସିକଧାରୀ ପାଟୁଆ। ମହଙ୍ଗା ପଡ଼ିଲା ଚଳନ୍ତା ବସରେ ଅସଦାଚରଣ। ଗୋଡ଼ରୁ ଚପଲ ଖୋଲି ରୋମିଓଙ୍କୁ ସେକିଲେ ଯୁବତୀ। ରାଜଧାନୀ ଖଣ୍ଡଗିରି ଅଞ୍ଚଳର ଘଟଣା ସୋଶାଲ ମିଡିଆରେ ଭାଇରାଲ। ରାଜଧାନୀର ରାଜରାସ୍ତାରେ ଜାରି ରହିଛି କଳାପତାକା ଅଭିଯାନ। ଓଡ଼ିଆ ଭାଷାର ବ୍ୟବହାର ଓ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଦୀର୍ଘ 2 ବର୍ଷ ଧରି ଚାଲିଛି ଆନ୍ଦୋଳନ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ମାମଲାରେ ଆସିଛି ମାନ୍ୟବର ଅଦାଲତଙ୍କ ରାୟ। ଆତ୍ମଘୋଷିତ ସନ୍ଥ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ଅଦାଲତ। ଆଶାରାମ ବାପୁ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାମରେ 2013 ମସିହାରେ ଆଗତ ହୋଇଥିବା ଦୁଷ୍କର୍ମ ମାମଲାର ଶୁଣାଣି କରି ଯୋଧପୁର ଟ୍ରାଏଲ କୋର୍ଟ ଦଣ୍ଡ ଶୁଣାଇଛନ୍ତି। କୋର୍ଟର ରାୟ ଆସିବା ପରେ ରାଜସ୍ଥାନ, ଦିଲ୍ଲୀ, ହରିୟାଣା ଓ ଗୁଜୁରାଟ ସରକାରଙ୍କୁ ସତର୍କ ରହିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ରାଜସ୍ଥାନ ଯୋଧପୁରର ମଣାଇ ଗ୍ରାମରେ ଥିବା ଆଶାରାମଙ୍କ ଆଶ୍ରମରେ ସମ୍ପୃକ୍ତ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଥିଲା। ଶିଶୁ ଅପରାଧ ଆଇନ ସମ୍ପର୍କିତ ବିଭିନ୍ନ ଦଫା ଲଗାଯାଇ ଆଶାରାମକୁ ଗିରଫ କରାଯାଇ ଯୋଧପୁର ସେଣ୍ଟ୍ରାଲ ଜେଲରେ ରଖାଯାଇଥିଲା। ଆଜି କୋର୍ଟରେ ସଜା ଶୁଣାଗଲା ବେଳେ 77 ବର୍ଷୀୟ ଆଶାରାମ କାନ୍ଦି ପକାଇଥିଲେ। ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ 20 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟରେ ଉଜ୍ଜ୍ୱଳା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମୟରେ ଅଘଟଣ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତିନି ଜଣ ଶିକ୍ଷୟିତ୍ରୀ ଅଂଶୁଘାତରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିବାର ସୂଚନା ମିଳିଛି। ସମ୍ପୃକ୍ତ ଶିକ୍ଷୟିତ୍ରୀ ସସ୍ମିତା ସାହୁ, ଯାମିନୀ ଭୋଇ ଏବଂ ତୃପ୍ତିବାଳା ପୁରୋହିତଙ୍କୁ ଚିକିତ୍ସା ପାଇଁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଶିକ୍ଷଣ କେନ୍ଦ୍ରରେ ଅଂଶୁଘାତ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରାନଯାଇ କାର୍ଯ୍ୟକ୍ରମ କରାଯାଉଥିବାରୁ ଏପରି ଅଭାବନୀୟ ଘଟଣା ଘଟିଥିବାର ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ପ୍ରଶିକ୍ଷଣ କେନ୍ଦ୍ରରେ କୁଲର ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରାଯିବା ପାଇଁ ଦାବି ହେଉଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସିନେ ଆର୍ଟିଷ୍ଟ ତଥା ଯାତ୍ରା କଳାକାର ଉଷସୀ ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦ କରି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ବରିଷ୍ଠ ଅଭିନେତା ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମୁନା ଖାଁ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ରହିଥିବା ସମୟରେ ଉଷସୀ ମିଶ୍ର ନିଜେ ଉପସ୍ଥିତ ରହି ପୁରା ଘଟଣା ବର୍ଣ୍ଣନା କରିଥିଲେ। ଘଟଣାର 3 ଦିନ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବାରୁ ଉପସ୍ଥିତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଘଟଣା କହୁଥିବା ସମୟରେ କୋହ ସମ୍ବରଣ କରିନପାରି ଉଷସୀ ମିଶ୍ର କାନ୍ଦି ପକାଇଥିଲେ। ନୟାଗଡ଼ ଜିଲ୍ଲା ବିଜେପି ଶାଖା ପକ୍ଷରୁ ଆମ ହକର ଲଢ଼େଇ ଓ ଲଟକାଜାରି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଅନ୍ତର୍ଗତ ନୂଆଗାଁ ଓ ଦଶପଲ୍ଲା ବ୍ଲକରେ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ବିଜେପି ନେତା ମନୋଜ ବେହେରାଙ୍କ ନେତୃତ୍ୱରେ ପ୍ରତିବାଦ ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଥିବା ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ବ୍ଲକ ଏବଂ ତହସିଲ ମୁଖ୍ୟାଳୟରେ ଥିବା ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀମାନେ ଲଟକା ଜାରି କରିଛନ୍ତି। ନୟାଗଡ଼ ବ୍ୟୁରୋ, ଉତ୍କଳ ଓଡ଼ିଆ। ବାଲେଶ୍ୱର ଜିଲ୍ଲାର ପର୍ବୋତ୍ସବ ପରମ୍ପରା ସମଗ୍ର ରାଜ୍ୟରେ ଅନନ୍ୟ। ବର୍ଷର ବିଭିନ୍ନ ସମୟରେ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ଉତ୍ସବଗୁଡ଼ିକ ଆକର୍ଷଣର କେନ୍ଦ୍ର ପାଲଟିଥାଏ। ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଉଡ଼ା ପର୍ବ। ବିରଜା ପଞ୍ଜିକା ଅନୁଯାୟୀ ବୈଶାଖ ମାସରେ ପାଳିତ ହେଉଥିବା ଏହି ପର୍ବର କିମ୍ବଦନ୍ତୀ ବହୁ ପ୍ରାଚୀନ ଅଟେ। ରାଜାରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବରେ ବହୁ ମାନସିକଧାରୀ ପାଟୁଆ ଭାଗ ନେଇଥାନ୍ତି। ମୁଖ୍ୟ ପୂଜକ ଦେହୁରୀ ସମ୍ପୂର୍ଣ୍ଣ ଉତ୍ସବ ପରିଚାଳନା କରିଥାନ୍ତି। 30 ଫୁଟ ଲମ୍ବର ଉଚ୍ଚା ଖୁଣ୍ଟ ପୋତାଯାଇ ତା ଉପରେ ପାଟୁଆମାନେ ଝୁଲି ରହି ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରନ୍ତି। ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଉତ୍ସବ ଦେଖିବା ପାଇଁ ଆସୁଥିବାରୁ ସ୍ଥାନୀୟ ବ୍ୟବସାୟୀମାନଙ୍କ ପାଇଁ ଏହା ରୋଜଗାରର ମାଧ୍ୟମ ପାଲଟିଥାଏ। ଉତ୍ସବ ପାଳନ କରାଯାଉଥିବା ସ୍ଥାନରେ ମା ଘଣ୍ଟାବାସୁଳୀ ଓ ବରବାସୁଳୀ ନାମରେ ଠାକୁରାଣୀ ପୂଜା ପାଉଛନ୍ତି। ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହେବା ପରେ ମୁଖ୍ୟ ଖୁଣ୍ଟ ଅଣାଯାଉଥିବାର କିମ୍ବଦନ୍ତୀ ରହିଅଛି। ମାନସିକଧାରୀ ପାଟୁଆମାନେ ନିଜ ଶରୀରରେ ଲୁହା କଣ୍ଟା ଫୋଡ଼ି ପୂଜାରେ ଭାଗ ନେଇଥାନ୍ତି। ତେବେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏହାକୁ ଅନ୍ଧବିଶ୍ୱାସ ବୋଲି କହି ଶରୀରରେ ଲୁହା କଣ୍ଟା ଫୋଡ଼ିବା ପ୍ରଥାକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ଏବଂ ଅସଦାଚରଣର ଘଟଣା ବଢ଼ି ଚାଲିଥିବା ସମୟରେ ଏହାର ନିୟନ୍ତ୍ରଣ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି କ୍ଷେତ୍ରରେ ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଚଳନ୍ତା ବସ୍ରେ ଜଣେ ଯୁବତୀ ଅସଦାଚରଣର ଶିକାର ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋଡ଼ରୁ ଚପଲ ଖୋଲି ମାଡ଼ ମାରିବା ଚର୍ଚ୍ଚାର ବିଷୟ ପାଲଟିଛି। ରାଜଧାନୀ ଉପକଣ୍ଠ ଖଣ୍ଡଗିରିରେ ସିଟି ବସ୍ରେ ଆସୁଥିବା ଜଣେ ଯୁବତୀଙ୍କୁ ତାଙ୍କ ପାଖ ସିଟ୍ରେ ବସିଥିବା ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ସ୍ପର୍ଶ କରିବାରୁ ଯୁବତୀ ଜଣକ ଏହାର ପ୍ରତିବାଦ କରିବା ସହିତ ଅସଦାଚରଣ କରୁଥିବା ବ୍ୟକ୍ତିକୁ ଉଚିତ ଶିକ୍ଷା ଦେଇଛନ୍ତି। ବସ୍ର ଜଣେ ଯାତ୍ରୀ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଉଠାଇ ସୋଶାଲ ମିଡିଆରେ ପୋଷ୍ଟ କରିବା ପରେ ତାହା ଭାଇରାଲ ହୋଇଛି। Bureau report, Utkal Odia. ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀର ଜୟଦେବ ଭବନ ପରିସରରେ ଆୟୋଜିତ ହୋଇଛି ବିଶ୍ୱ ମ୍ୟାଲେରିଆ ଦିବସ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମ୍ୟାଲେରିଆ ନିରାକରଣରେ ସରକାରଙ୍କର ବିଭିନ୍ନ ପଦକ୍ଷେପ ଓ ଯୋଜନା ସମ୍ପର୍କରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଡକ୍ଟର ଜ୍ଞାନେନ୍ଦ୍ର କୁମାର ତ୍ରିପାଠୀ, ଡକ୍ଟର ଶେଖର ସିଂ, ଶ୍ରୀମତୀ ଅର୍ଚ୍ଚନା ପଟ୍ଟନାୟକ, ମୃଣାଳକାନ୍ତି ଦାସ, ଡକ୍ଟର ପ୍ରମିଳା ବରାଳ ପ୍ରମୁଖ ଉପସ୍ଥିତ ରହି ମ୍ୟାଲେରିଆ ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅତ୍ୟଧିକ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ବିନାମୂଲ୍ୟରେ ମଶାରୀ ଏବଂ ଔଷଧ ବଣ୍ଟନ, ତାଲିମପ୍ରାପ୍ତ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କ ମାଧ୍ୟମରେ ମ୍ୟାଲେରିଆ ଚିହ୍ନଟ ପ୍ରକ୍ରିୟା ପାଇଁ ଯୋଜନା କରାଯାଇଥିବାର ବିଭାଗୀୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଓ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପାଳନ ଅବସରରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଯୋଗଦେଇ ସଚେତନତା ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସୋନପୁର ଚିକିତ୍ସାଳୟରୁ ଶୋଭାଯାତ୍ରା ବାହାରି ସମଗ୍ର ସହର ପରିକ୍ରମା କରିଥିଲା। ଭୁବନେଶ୍ୱରରୁ ମୁକ୍ତିକାନ୍ତ ଆଚାର୍ଯ୍ୟଙ୍କ ସହିତ ସ୍ୱର୍ଣ୍ଣପ୍ରଭା ନାୟକ ଓ ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସମସ୍ତ କାର୍ଯ୍ୟ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡ ପ୍ରଦାନ ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ ଦୀର୍ଘ 743 ଦିନରେ ପହଞ୍ଚିଛି। ସେହିପରି ରାଜଧାନୀର ସଚିବାଳୟ ମାର୍ଗରେ ଚାଲିଥିବା କଳା ପତାକା ଅଭିଯାନ 656 ଦିନରେ ପହଞ୍ଚିଅଛି। ହାତରେ କଳା ପତାକା ଓ ପ୍ଲାକାର୍ଡ ଧରି ଭାଷାପ୍ରେମୀ ଯୋଦ୍ଧାମାନେ ନବବାବୁଙ୍କ ପ୍ରତିମୂର୍ତ୍ତି ଠାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଯାଏ ପଦଯାତ୍ରା ଜାରି ରଖିଛନ୍ତି। Bureau report, Utkal Odia.
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ। 2013 ମସିହାରେ ଆଶାରାମ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାମରେ ହୋଇଥିଲା ଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାରେ ଉଜ୍ଜ୍ୱଳା ପ୍ରଶିକ୍ଷଣ ଶିବିର ସମୟରେ ଅଘଟଣ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତିନି ଜଣ ଶିକ୍ଷୟିତ୍ରୀ ଅଂଶୁଘାତରେ ଆକ୍ରାନ୍ତ ଅଭିଯୋଗ। ଚିକିତ୍ସା ପାଇଁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିନେ କଳାକାର ଉଷସୀ ମିଶ୍ରଙ୍କୁ ଆକ୍ରମଣ ଅସଦାଚରଣ ମାମଲା ନେଇ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଘଟଣା ବର୍ଣ୍ଣନା କରିବା ବେଳେ କାନ୍ଦି ପକାଇଲେ ଉଷସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ଓ ଦଶପଲ୍ଲା ବ୍ଲକରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ ପଦଯାତ୍ରା ଓ ବିକ୍ଷୋଭ। ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ଲଟକା ଜାରି କଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ବଡ଼ପୋଖରୀ ଗ୍ରାମରେ ପ୍ରସିଦ୍ଧ ଉଡ଼ା ପର୍ବ ପାଳିତ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ଦେହରେ କଣ୍ଟା ଫୋଡ଼ି ହୋଇ ବାଉଁଶରେ ଝୁଲିଲେ ମାନସିକଧାରୀ ପାଟୁଆ। ମହଙ୍ଗା ପଡ଼ିଲା ଚଳନ୍ତା ବସରେ ଅସଦାଚରଣ। ଗୋଡ଼ରୁ ଚପଲ ଖୋଲି ରୋମିଓଙ୍କୁ ସେକିଲେ ଯୁବତୀ। ରାଜଧାନୀ ଖଣ୍ଡଗିରି ଅଞ୍ଚଳର ଘଟଣା ସୋଶାଲ ମିଡିଆରେ ଭାଇରାଲ। ରାଜଧାନୀର ରାଜରାସ୍ତାରେ ଜାରି ରହିଛି କଳାପତାକା ଅଭିଯାନ। ଓଡ଼ିଆ ଭାଷାର ବ୍ୟବହାର ଓ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଦୀର୍ଘ 2 ବର୍ଷ ଧରି ଚାଲିଛି ଆନ୍ଦୋଳନ।
ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ବିଶେଷ ଖବର ଆଉ ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalodia.comକୁ। ବନ୍ଦେ ଉତ୍କଳ ଜନନୀ।